କାଲି ତାଙ୍କ ସହିତ ଯାହା ଆଲୋଚନା ଆମେ କରିଥିଲୁ, ସେ କହିଥିଲେ ମୋର ସହକର୍ମୀ ଯେଉଁମାନେ ମୋର କର୍ମୀ ଏବଂ ଧାମନଗରବାସୀ ଯେଉଁ ନିଷ୍ପତ୍ତି ନେବେ ସେ ସେଇ ନିଷ୍ପତ୍ତିରେ ଅଟଳ ରହିବେ। ଅର୍ଥାତ୍ ବୋଧହୁଏ ସେ ନିଷ୍ପତ୍ତି ସେ ନେଇଛନ୍ତି। ଖୋଲାଖୋଲି ଭାବେ ବିଜେଡିକୁ ଚ୍ୟାଲେଞ୍ଜ କରି ଆଜି ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଭରିବା ପାଇଁ ସକାଳୁ ସକାଳୁ ସମର୍ଥକଙ୍କ ଗହଣରେ ରାଜେନ୍ଦ୍ର ଦାସ ଚାଲିଛନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ ରାଜଘାଟ ବାଇପାସ୍ ଅତିକ୍ରମ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବେ ଏବଂ ରାଜେନ୍ଦ୍ର ଦାସଙ୍କ ସହିତ ଆମେ ଦେଖୁଛୁ ଯେଉଁମାନେ ତାଙ୍କର ସହକର୍ମୀ, ଅର୍ଥାତ୍ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ଯେତେବେଳେ ସେ ବିଧାୟକ ହେଇଥିଲେ ଯେଉଁମାନେ ସେମାନଙ୍କ ସହିତ ଥିଲେ, କିଛି ବିଜେଡିର ନେତା ମଧ୍ୟ ଅଛନ୍ତି ତାଙ୍କ ସାଙ୍ଗରେ ଯେଉଁମାନେ ନାମାଙ୍କନ ଭରିବା ପାଇଁ ଯାଉଛନ୍ତି। ତେଣୁ ରାଜେନ୍ଦ୍ର ଦାସଙ୍କର ଯେଉଁ ଆମେ ପ୍ରତିକ୍ରିୟା ନେଉଥିଲୁ, ସେ ସିଧାସଳଖ କହିଥିଲେ ମହାନାୟକ ଏବଂ ନାୟକ ଏବଂ ଖଳନାୟକ। ଆପଣ ଦେଖନ୍ତୁ କେଉଁମାନେ ମହାନାୟକ, ଧାମନଗରବାସୀଙ୍କୁ ସେ ମହାନାୟକ ବୋଲି କହିଛନ୍ତି, ଯେଉଁମାନେ ନାୟକ ତାଙ୍କ ସାଙ୍ଗରେ ଅଛନ୍ତି, ଏବଂ ଯେଉଁମାନେ ଖଳନାୟକ, ଯେଉଁମାନେ କୁଚକ୍ରୀ ଗୋଷ୍ଠୀ ବୋଲି ସେ କହିଛନ୍ତି, ସେମାନଙ୍କ ବିରୁଦ୍ଧରେ ସେ ବର୍ତ୍ତମାନ ନିର୍ବାଚନକୁ ଓହ୍ଲାଇଛନ୍ତି। ଅର୍ଥାତ୍ ନିର୍ବାଚନରେ ଲଢ଼ିବା ପାଇଁ ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାଙ୍କୁ ତାଙ୍କର ସମର୍ଥକ, ସହଯୋଗୀ ଏବଂ ଶୁଭେଚ୍ଛୁମାନେ ଯେତେବେଳେ ନିଷ୍ପତ୍ତି ନେବା ପରେ ସ୍ନିଗ୍ଧା ସିଏ ବର୍ତ୍ତମାନ ବିରାଟ ପଟୁଆରରେ ଏବଂ ସମର୍ଥକଙ୍କ ସହିତ ପାଦରେ ଚାଲି ଚାଲି ଘରୁ ଠିକ୍ 10ଟା 15 ମିନିଟ୍ ସମୟରେ ବାହାରିଥିଲେ ଏବଂ ବର୍ତ୍ତମାନ ସେ ନାମାଙ୍କନ ପତ୍ର ଭରିବା ପାଇଁ ଯାଉଛନ୍ତି। ଅର୍ଥାତ୍ ରାଜୁ ଦାସ ମଧ୍ୟ ମୋ ସହିତ ଅଛନ୍ତି। ମୁଁ ତାଙ୍କର ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ପ୍ରକୃତରେ ସିଏ ନାମାଙ୍କନ ପତ୍ର ଭରିବେ, ଏ ଲଢ଼େଇ କାହା ସହିତ କାହାର ହବ ଏବଂ ସେ ସମ୍ପର୍କରେ ଆମେ ଆହୁରି ଅଧିକ ଆଲୋଚନା କରିବା।
ଏ ଜୀବନ ଥିଲା ପର୍ଯ୍ୟନ୍ତ ସଂଗ୍ରାମ କରିବି ପ୍ରତ୍ୟେକଟି ଧାମନଗର ଅଧିବାସୀମାନଙ୍କ ପାଇଁ, ପ୍ରତ୍ୟେକଟି ଚାଷୀ ପାଇଁ, ପ୍ରତ୍ୟେକଟି ମା ପାଇଁ, ମୋର ଭଉଣୀ ପାଇଁ, ଯୁବକମାନଙ୍କ ପାଇଁ। ମୁଁ ସ୍ୱାଭିମାନ ମାଟିରେ ଏ ଲୋକଙ୍କ ପାଇଁ ସଦା ସର୍ବଦା ଲଢ଼େଇ କରିବି।
ଆଚ୍ଛା, ଯୋଉ ଲଢ଼େଇ ହବ, ଏ ଲଢ଼େଇ କାହା କାହା ଭିତରେ ହବ?
ଚାଲନ୍ତୁ।
ଲଢ଼େଇ ଆପଣଙ୍କର କାହା?
ଏ ଲଢ଼େଇ କାହା କାହା ଭିତରେ ହବ ବୋଲି
ଏ ଲଢ଼େଇ ଗୋଟେ ପଟେ ସ୍ୱାଭିମାନ ଧାମନଗର ଅଧିବାସୀ ଏବଂ ଅନ୍ୟ ପଟେ ଅନ୍ୟମାନେ। ଏ ଲଢ଼େଇ ଧାମନଗର ଅଧିବାସୀଙ୍କର ଲଢ଼େଇ, ଧାମନଗର ଜନସାଧାରଣଙ୍କର ଲଢ଼େଇ।
ଆଉ ଗୋଟେ କଥା ଆମେ ଦେଖୁଛୁ, ଆପଣଙ୍କ ସମର୍ଥକ ଯେଉଁମାନେ ଯାଉଛନ୍ତି, ଅନେକ ବିଜେଡି ନେତା ମଧ୍ୟ ଆପଣଙ୍କ ସାଙ୍ଗରେ ଅଛନ୍ତି ଏବଂ ଅନେକ ଅନେକ ବିଜେଡି ନେତା ମଧ୍ୟ ଆପଣଙ୍କ ସାଙ୍ଗରେ ସାମିଲ ହେଇଛନ୍ତି, ଯେଉଁମାନେ ଆଶା କରାଯାଉଥିଲା ଆପଣଙ୍କ ସାଙ୍ଗରେ ରହିବେ, ନା କେହି ଛାଡ଼ି ଦେଇଛନ୍ତି ଆପଣଙ୍କ ହାତ?
କେଉଁ କେଉଁ ନେତା ମାନେ, ବିଧାୟକ ମାନେ ଆପଣଙ୍କ ପାଖରେ ବର୍ତ୍ତମାନ କେହି ନାହାନ୍ତି, କିଏ ସାଥିରେ ରହିଛନ୍ତି ବୋଲି ଭାବୁଛନ୍ତି?
ଆଜ୍ଞା। ଆଜ୍ଞା,
ଆପଣଙ୍କ ସାଙ୍ଗେ ଯୋଉ ନେତାମାନେ ଥିଲେ ସିଏ ଏବେ ଅଛନ୍ତି ନା ଆପଣଙ୍କ ହାତ ଛାଡ଼ି ଦେଇଛନ୍ତି?
ମୋ ସହିତ ଆପଣମାନେ ଜାଣିଛନ୍ତି ଯେ ମୋ ସହିତ ଧାମନଗର ଅଧିବାସୀ ଅଛନ୍ତି, ହେଲା।